ନବରଙ୍ଗପୁର ଜିଲ୍ଲା ଉମରକୋଟର ଅନ୍ୟତମ ଆଧ୍ୟାତ୍ମିକ ପୀଠ ହେଉଛି ଶ୍ରୀଜଗନ୍ନାଥ ମନ୍ଦିର। ଶାନ୍ତ, ସୁନ୍ଦର ଓ ପବିତ୍ର ପରିବେଶ ମଧ୍ୟରେ ଅବସ୍ଥିତ ଏହି ମନ୍ଦିର କେବଳ ଭକ୍ତମାନଙ୍କର ଆସ୍ଥାର କେନ୍ଦ୍ର ନୁହେଁ, ବରଂ ଉମରକୋଟର ଧାର୍ମିକ ଓ ସାଂସ୍କୃତିକ ପରମ୍ପରାର ଏକ ଅନନ୍ୟ ପରିଚୟ। ପ୍ରତିଦିନ ଏଠାରେ ଶତାଧିକ ଭକ୍ତ ପ୍ରଭୁଙ୍କ ଦର୍ଶନ କରି ଆଧ୍ୟାତ୍ମିକ ଶାନ୍ତି ଲାଭ କରନ୍ତି। ନବରଙ୍ଗପୁର ଜିଲ୍ଲାର ଉମରକୋଟ ସହରରେ ଅବସ୍ଥିତ ଶ୍ରୀଜଗନ୍ନାଥ ମନ୍ଦିର ଅଞ୍ଚଳବାସୀଙ୍କ ପାଇଁ ଗର୍ବ ଓ ଗୌରବର ପ୍ରତୀକ। ମନ୍ଦିରର ସୁନ୍ଦର ସ୍ଥାପତ୍ୟ, ପବିତ୍ର ପରିବେଶ ଓ ଆଧ୍ୟାତ୍ମିକ ମାହୋଲ ପ୍ରତ୍ୟେକ ଭକ୍ତଙ୍କୁ ଆକର୍ଷିତ କରିଥାଏ। ମନ୍ଦିରରେ ପ୍ରଭୁ ଶ୍ରୀଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ଦିବ୍ୟ ବିଗ୍ରହ ବିରାଜମାନ। 26 ଫେବୃଆରୀ 2006 ମସିହାରେ ଏହି ନୂତନ ମନ୍ଦିର ପ୍ରତିଷ୍ଠା ପୁରୀ ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବଙ୍କ ପବିତ୍ର କରକମଳରେ ସମ୍ପନ୍ନ ହୋଇଥିଲା। ସେହିଦିନଠାରୁ ଏହି ମନ୍ଦିର ଭକ୍ତମାନଙ୍କ ଆସ୍ଥାର ପ୍ରମୁଖ କେନ୍ଦ୍ର ଭାବରେ ପରିଚିତ। ଏହି ମନ୍ଦିରର ଆଉ ଏକ ବିଶେଷ ଆକର୍ଷଣ ହେଉଛି ପୁରୀ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରାର ତିନୋଟି ରଥର ଚକ ଏଠାରେ ସଂରକ୍ଷିତ ରହିଛି। ଏହା ଦର୍ଶନ କରିବା ପାଇଁ ବହୁ ଭକ୍ତ ଓ ପର୍ଯ୍ୟଟକ ଉମରକୋଟକୁ ଆସିଥାନ୍ତି। ଶ୍ରୀଜଗନ୍ନାଥ ମନ୍ଦିର ପରିସରରେ ଉମରକୋଟର ଗ୍ରାମଦେବୀ ମା ପେଣ୍ଡ୍ରାଣୀଙ୍କ ମନ୍ଦିର, ମା ଲକ୍ଷ୍ମୀଙ୍କ ମନ୍ଦିର, ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କ ମନ୍ଦିର ଏବଂ ମା ଭଣ୍ଡାରୀ ଘରଣୀଙ୍କ ମନ୍ଦିର ମଧ୍ୟ ରହିଛି। ଫଳରେ ଏହି ପରିସର ଏକ ସମୃଦ୍ଧ ଧାର୍ମିକ ପରିବେଶ ସୃଷ୍ଟି କରିଛି। ପ୍ରତିଦିନ ମନ୍ଦିରରେ ମହାପ୍ରଭୁଙ୍କ ନିକଟରେ ଅନ୍ନଭୋଗ ଲାଗି ହୋଇଥାଏ ଏବଂ ଭକ୍ତମାନଙ୍କ ମଧ୍ୟରେ ପ୍ରସାଦ ବଣ୍ଟନ କରାଯାଏ। ବର୍ଷସାରା ରଥଯାତ୍ରା, କାର୍ତ୍ତିକ ପୂର୍ଣ୍ଣିମା, ଦୋଳଯାତ୍ରା, ଦେବ ଦୀପାବଳି ସମେତ ବିଭିନ୍ନ ଧାର୍ମିକ ପର୍ବ ବହୁ ଆଡ଼ମ୍ବର ସହିତ ପାଳନ କରାଯାଏ। ଏହି ସମୟରେ ହଜାର ହଜାର ଭକ୍ତଙ୍କ ସମାଗମରେ ମନ୍ଦିର ପରିସର ଭକ୍ତିମୟ ପରିବେଶରେ ଉତ୍ସବ ମୁଖର ହୋଇଉଠେ। ଉମରକୋଟ ଶ୍ରୀଜଗନ୍ନାଥ ମନ୍ଦିର କେବଳ ଏକ ଉପାସନାର ପୀଠ ନୁହେଁ, ବରଂ ଏହା ଧର୍ମ, ସଂସ୍କୃତି, ପରମ୍ପରା ଓ ଆଧ୍ୟାତ୍ମିକତାର ଏକ ଜୀବନ୍ତ ପ୍ରତୀକ ଭାବରେ ସମଗ୍ର ଅଞ୍ଚଳରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଉମରକୋଟ ଶ୍ରୀଜଗନ୍ନାଥ ମନ୍ଦିର କେବଳ ଏକ ଉପାସନାର ପୀଠ ନୁହେଁ, ବରଂ ଏହା ଧର୍ମ ଓ ସଂସ୍କୃତି, ପରମ୍ପରା ଏବଂ ଆଧ୍ୟାତ୍ମିକତାର ଏକ ଜୀବନ୍ତ ପ୍ରତୀକ ଭାବରେ ସମଗ୍ର ଅଞ୍ଚଳରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ଶ୍ରୀକାନ୍ତ ନନ୍ଦଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।